ବରକୋଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ଯୁବକ। ମାସକୁ ମାତ୍ର 60,000 ଟଙ୍କା ଖର୍ଚ୍ଚ କରି ଲାଭ ପାଉଛନ୍ତି 3.5 ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତର ପାଉରବେଲା 1 ନମ୍ବର ଗ୍ରାମର ରାଜା ମଣ୍ଡଳ ନିଜ ମାମୁଁଘର କଲିକତା ବୁଲିଯାଇ ଦେଖିଲେ ଜଣେ ଲୋକ ନିଜ ଜମିରେ ବରକୋଳି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାହା ଦେଖି ରାଜା କଲିକତାରୁ ସେ ଲୋକଙ୍କଠାରୁ ବରକୋଳି ଚାରା ଆଣି ନିଜ ଜମିରେ ଲଗେଇ ମାତ୍ର 60,000 ଟଙ୍କା ଖର୍ଚ୍ଚ କରି ଗୋଟେ ବର୍ଷରେ ରୋଜଗାର କରିଛନ୍ତି 3.5 ଲକ୍ଷ ଟଙ୍କା। ବିନା ସରକାରୀ ସାହାଯ୍ୟରେ ଆଜି ଜଣେ ଯୁବକ ନିଜ ପଇସାରେ କଠିନ ପରିଶ୍ରମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ବରକୋଳି ବହୁତ ମିଠା ହୋଇଥିବାରୁ ଆଖପାଖ ଅଞ୍ଚଳ ଏବଂ ଛତିଶଗଡ଼ରୁ ଲୋକ ଆସି କିଣୁଛନ୍ତି। ସୂଚନା ଥାଉ କି, ରାଜା ମଣ୍ଡଳଙ୍କ ବାପା ସଞ୍ଜିତ ମଣ୍ଡଳଙ୍କ ମୃତ୍ୟୁ ପରେ ରାଜା ଏହି ବରକୋଳି ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ସାର୍, ମୋ ନାଁ ହେଉଛି ରାଜା ମଣ୍ଡଳ, 1 ନମ୍ବର ପାୱାର ବିଲ୍ ଗାଁ। ମୁଁ ଏଇଟା ଗୋଟେ ଏକରରୁ ଟିକେ ବେଶୀ ହେବ, ମୁଁ ଗୋଟେ ବରକୋଳି ଚାଷ କରିଛି। ଏ ଚାଷଟା ମୁଁ କୋଲକାତା ଯାଇଥିଲି ମୋ ମାମୁଁ ଘରେ, ସେଇଠି ଯାଇକିରି ମୁଁ ଦେଖିଥିଲି ଏ ଚାଷ ବିଷୟରେ। ତାଙ୍କୁ ଟିକେ ପଚାରିକରି ବୁଝିକିରି ତାପରେ ମୁଁ ଭାବିଲି ଏଇଠି ହେବ କି ନାହିଁ। ତାପରେ ତାଙ୍କେ କହିଲା, ନାହିଁ, ଏମିତି କ୍ଲାଇମେଟ୍, ଏମିତି ଜାଗା ଥିବ ହେଲେ ତୁମେ ସେଇଠି କରିପାରିବ। ତାପରେ ମୁଁ ଆସିକି ତାଙ୍କୁ କହିଲି ଏମିତି ଜାଗା ଅଛି। ସେ କହିଲା, ହଁ, ଠିକ୍ ଅଛି, ହେଇପାରିବ। ତାପରେ ଆସିକରି ମୁଁ ସବୁ ଜାଗାଟା ବନେଇଲି। ତାପରେ ତାଙ୍କୁ କହିଲି, ତାଙ୍କେ ଚାରା ପଠେଇଦେଲେ। ପଠେଇଲା ପରେ ତାପରେ ମୁଁ ଚାଷଟା ଆରମ୍ଭ କଲି ଫାଷ୍ଟ ବର୍ଷରୁ।
ଏଇଟା କେତେ ବର୍ଷ ହେଲା ଚାଷ କରି?
ଏଇଟା ମୋର 3 ବର୍ଷ ହେଲା ଚାଷ କରୁଛି ମୁଁ।
ସରକାର କିଛି ସାହାଯ୍ୟ ପାଇଛନ୍ତି?
ନାଇଁ, ସରକାର ତ କିଛି ସହାୟତା କରିନାହିଁ। ଆଶା କରୁଛି ଆଗରେ ଟିକେ କିଛି କଲେ ଭଲ ହେଇଥାନ୍ତା।
ପାଉଛନ୍ତି?
ବର୍ଷକୁ 6 ଲକ୍ଷ ଟଙ୍କା ଇନକମ୍ ହେଉଛି।
କେତେ ଖର୍ଚ୍ଚ କରିଥିଲେ?
ପାଖାପାଖି 60,000।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।